ଦର୍ଶକ ବନ୍ଧୁ, ଗାଁରେ ବି ବଞ୍ଚି ହେବାର ଆଉ ଏକ ଉଦାହରଣ। ବର୍ତ୍ତମାନ ଆମେ ତଳଅଣ୍ଡିଆ ଗାଁର ଜଣେ ମେଣ୍ଢା ଚାଷୀକି ପାଇଛୁ। ସେ ପିଲାବେଳୁ ତାଙ୍କର ମେଣ୍ଢା ରଖୁଛନ୍ତି। ଦେଖନ୍ତୁ, ଅନେକ ମେଣ୍ଢା। ସକାଳୁ ସେ ଆସିଛନ୍ତି ଚରେଇବା ପାଇଁ ମେଣ୍ଢା। ବହୁତ ପ୍ରକାର ମେଣ୍ଢା ରଖିଛନ୍ତି। ଏଠି ଦେଖନ୍ତୁ, ମେଣ୍ଢାମାନେ ସବୁ ଚରୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କ ନାଁ, ଗାଁ ଠିକଣା ସବୁ ବୁଝିବା, କେମିତି କ'ଣ ସବୁ କରୁଛନ୍ତି ବୁଝିବା। ଇଏ ହେଉଛନ୍ତି ଆମର ସେଇ ଭାଇ। ଭାଇ, ନାଁଟା କ'ଣ?
ନା, ଯୁଧିଷ୍ଠିର ବେହେରା।
ଘର?
ତଳଅଣ୍ଡିଆ।
ତଳଅଣ୍ଡିଆ, ନିମାପଡ଼ାରେ ଭାଇଙ୍କ ଘର, ଯୁଧିଷ୍ଠିର ବେହେରା। କେତେ ବର୍ଷ ହେଲା ଭାଇ ମେଣ୍ଢା ରହିଲାଣି ସବୁ?
20-25 ବର୍ଷ ହେଲାଣି।
ପଚିଶ ମାନେ ବାପା ରଖୁଥିଲେ ନା ତ?
ବାପା ରଖୁଥିଲେ।
ବାପା ରଖୁଥିଲେ। ଏବେ କେତେ ମେଣ୍ଢା ଅଛନ୍ତି?
ହଁ, ଏବେ ଅଛନ୍ତି 50 ଅଛନ୍ତି।
50 ମେଣ୍ଢା ଅଛନ୍ତି ନାଇଁ କି? ଏଇଟା କେତେ ଦିନ ଲାଗୁଛି ଏଇଟା ବଡ଼ ହେଲା ବେଳକୁ?
ଏ ବଢ଼ିଆ, 6 ମାସରେ ଗୋଟେ ନା ବିକ୍ରି ହେଉଛି।
6 ମାସରେ ବିକ୍ରି ହେଉଛି ଗୋଟେ?
ହଁ।
ଗୋଟେ ମେଣ୍ଢା କେତେ ରେଟ୍ ହେଉଛି?
ଗୋଟେ ମେଣ୍ଢା 10,000, 12,000।
10-12 ହଜାର, ହଁ।
ହଁ।
ଏଇ ରଜ ସିଜନରେ ବିକ୍ରି ହେଇଥିବ?
ହଁ।
ରଜରେ କେତେଟା ବିକ୍ରି ହେଲା?
ତିନିଟା ବିକ୍ରି ହେଲା, 30,000।
ଆକୁ ନେଇ କ'ଣ କରୁଛନ୍ତି?
ସିଏ ନେଇକି ମାଂସ କରୁଛନ୍ତି ସିଆଡ଼େ, ବେପାରୀ ଅଛନ୍ତି, ଏକାଥରେ ଗାଡ଼ିରେ ବସେଇ ନେଇଯାଉଛନ୍ତି 10-20 ଏକାଥରେ।
ସେ ବାହାରକୁ ପଳଉଛି ଏଗୁଡ଼ା?
ପଳେଇ ଯାଉଛି।
ଲୋକାଲରେ ତ କେହି ନେଉନଥିବେ? ହଁ। ଆଚ୍ଛା, ଆଉ କ'ଣ ଚାଷବାସ ଅଛି ନା ଖାଲି ମେଣ୍ଢା?
ନାଇଁ, ଚାଷ ଅଛି, 2-3 ଏକର ଜମି ଅଛି, ଏ ଭାଗ ଚାଷ କରୁଛି।
ଧାନ ଚାଷ?
ଆଜ୍ଞା।
ଆଉ ପନିପରିବା ଚାଷ କରୁଛ?
ନାଇଁ, ପନିପରିବା ହଇନି।
হয় ନା?
ନା, ଖାଲ ବିଲ ତ, ଏଇ ଚତୁର୍ମାସ ତ ଯାହା ଧାନ ହେଇ, ଖରାଦିନିଆ ବି ହଇନି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ତିନିଟା ପୁଅ ଅଛି, ସ୍ତ୍ରୀ।
ଆଉ ପୁଅମାନେ କ'ଣ କରୁଛନ୍ତି ସବୁ?
ପୁଅମାନେ ଅଛନ୍ତି ଦୁଇଟା, ଗୋଟେ ତାମିଲନାଡ଼ୁ, ଗୋଟେ କେରଳରେ, ଆଉ ଗୋଟେ ଏଠି ଆଖୁ ପେଚୁରୀ ଲେଣ୍ଟା ପାଖରେ।
ହୁଁ ହୁଁ ହୁଁ
70,000 ଟଙ୍କା ଗୋଟେ ମେସିନ୍, ଆଉ ଟଲି ଗୋଟେ 20,000 ଟଙ୍କା।
ହୁଁ ହୁଁ
ହଁ, ଏମିତି ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ସେଇଠି ରିଲାଏନ୍ସ ଟଙ୍କା।
ଆଉ ଯୋଉ 2 ଜଣ ବାହାରକୁ କାହିଁ ପଳେଇଲେ?
ସେ ବାହାରୁ ତ ଆଗରୁ ସେ କମ୍ପାନୀରେ ଥିଲେ, ସୂତା କମ୍ପାନୀରେ।
ତାଙ୍କୁ ଚାଷବାସ ଟିକେ ପସନ୍ଦ ହେଲା?
ନାଇଁ ନା, ଚାଷବାସ ନାହିଁ, ଏ କୁଆଡ଼ିକି ଯିବେନି, ତଳି ଉପାଡ଼ି ପାରିବେନି, ହଳା ବାନ୍ଧି ପାରିବେନି।
ଆଚ୍ଛା, ମେଣ୍ଢାରୁ ଯାହା ପଇସା ବାହାରୁଛି ସେ ପଇସା ଘର ଚଳି ଯାଉଛି ନା?
ଘର ଚଳୁଛି, ଘର ଦ୍ୱାର ଲାଗୁଛି।
ହଁ, ଘର ତିଆରି କରିଦେଇଛ ସବୁ?
ହଁ, ଘର ଚାରି ବଖରା ତିଆରି ହେଇଛି, ଆଉ ତିନି ବଖରା ଖଣ୍ଡେ ଫାଉଣ୍ଡେସନ ପଡ଼ିକି ଅଛି।
ହଁ, ଏଇ ସବୁ ମେଣ୍ଢା ପଇସାରୁ?
ଆଜ୍ଞା।
ଆଉ ପୁଅ ଯୋଉ ଆଖୁ ରସ ବେପାର କରୁଛନ୍ତି?
ଆଖୁ ରସ ତାଙ୍କ ସେ ବାଲାନ୍ସ ସେ ତାଙ୍କୁ ରଖୁଛନ୍ତି, ତାଙ୍କୁ ପଇସା ମୁଁ ମାଗେନି, ତାଙ୍କ ପଇସା ତାଙ୍କର।
ହଁ ହଁ
ହଁ, ତମ ଭବିଷ୍ୟତ ଅଛି, ତମେ ପଇସା ରଖ। ତମେ କାହିଁ ବାପା ଦବ, ବାପା ଉଡ଼େଇ ଦେଲା, କୁଆଡ଼େ ଖାଇଦେଲା।
ହଁ ହଁ
ହଁ, ଆମେ ତାକୁ ମାଗୁନି ସ୍ୱାମୀ ସ୍ତ୍ରୀ।
ମେଣ୍ଢା ପଇସା ତ ସବୁ ତମର। ଆଚ୍ଛା, ବର୍ଷକୁ କେତେ ପଇସା ମେଣ୍ଢାରୁ ହେଇଯାଉଛି?
ତଥାପି ବର୍ଷକୁ 50,000 ଦେଇଯାଉଛି।
50,000? ତମେ ଗୋଟେ ମେଣ୍ଢାକୁ କହୁଛ ପରା 10-12 ହଜାର ବିକ୍ରି ହଉଛି।
ତଥାପି ବର୍ଷକୁ ପାଞ୍ଚ ଛଅଟା ବିକ୍ରି ହେବ, 50-60 ହଜାର।
6 ମାସରେ ବିକୁଛ କହିଲ?
ହଁ, 6 ମାସରେ ଗୋଟେ ବଡ଼ ହେଇଯାଇଥାନ୍ତା, ପୁଣି 6 ମାସରେ ବିକିଲା ଆସିବ, ପୁଣି 6 ମାସରେ ହେଇଯାଇଥିବ। 6 ମାସକୁ 6 ମାସ।
6 ମାସ 6 ମାସ।
ଯାହାହେଲେ ଗୋଟେ ଦୁଇଟା ବିକ୍ରି ହେବେ।
ଦର୍ଶକ ବନ୍ଧୁ, ଆମର ଭାଇ ଯାହା କହିଲେ, ବର୍ତ୍ତମାନ ମେଣ୍ଢା ପାଳନ କରିକି ତାଙ୍କ ଗୁଜୁରାଣ ମେଣ୍ଟଉଛନ୍ତି, ଆଉ କିଛି ଧାନ ଚାଷ କରିଛନ୍ତି। ଏଇଟା କେଉଁ ଭେରାଇଟିର ମେଣ୍ଢା କହୁଛନ୍ତି ଏଇଟା?
ଏଇଟା ଦକ୍ଷିଣୀ ମେଣ୍ଢା।
ଏଇଟା ଦକ୍ଷିଣୀ ମେଣ୍ଢା। ଦେଖନ୍ତୁ, ଏଇ ମେଣ୍ଢାଟା ଦେଖନ୍ତୁ, ଆଜି ଏଠି ଆସିଛନ୍ତି ଚରିବା ପାଇଁ। ଏଇ ମେଣ୍ଢାକୁ ଇଏ କରିକି ମଧ୍ୟ ତାଙ୍କର ଜୀବିକା ନିର୍ବାହ କରୁଛନ୍ତି। ଅନ୍ୟାନ୍ୟ ପନିପରିବା ଚାଷ ତ କିଛି ନାହିଁ। ମେଣ୍ଢା ଗୁଡ଼ିଏ ରଖିଛନ୍ତି। କିଛି ମେଣ୍ଢା 6 ମାସରେ ବିକ୍ରି ହେଉଛନ୍ତି, କିଛି ବର୍ଷକରେ ମେଣ୍ଢା ବିକ୍ରି କରି ତାଙ୍କର ଗୁଜୁରାଣ ମେଣ୍ଟେଇ ଚାଲିଛନ୍ତି। ତ ଆମେ ଏଥିରୁ ଜାଣିବା, ଗାଁ ଛାଡ଼ି ଯିବା ଦରକାର ନାହିଁ। ଯଦିଓ ତାଙ୍କର ପୁଅ ଦୁଇଟା ବି ଏଇଟା କରିପାରନ୍ତିନି, ପଳେଇଛନ୍ତି, ଗାଁରେ ରହିକି ମଧ୍ୟ ଭଲରେ ବଞ୍ଚି ହେବ, ଯେମିତି ମଉସା ବଞ୍ଚୁଛନ୍ତି ଆମର।